ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସେଇ ଟାଇମ୍ ପାସ୍ କିଚେନ୍କୁ। ଆଜି ମୁଁ ସୁଜି ଆଉ ଦହିକୁ ନେଇ ଏକ ଟେଷ୍ଟି ରେସିପି ତିଆରି କରୁଛି। ଏହା ବହୁତ କମ୍ ସମୟରେ ଏବଂ କମ୍ ତେଲରେ ତିଆରି ହୋଇଥାଏ ଏବଂ ବହୁତ ହେଲ୍ଦି ମଧ୍ୟ। ଆସନ୍ତୁ ତିଆରି କରିନେବା। ଏଠି ମୁଁ ଗୋଟେ ମିକ୍ସି ଜାର୍ରେ ଗୋଟେ ଆଳୁକୁ କାଟି ନେଇଛି, ତାକୁ ଦେଇଦେଲି। ଗୋଟେ ଟମାଟୋ, 2ଟା କଞ୍ଚା ଲଙ୍କା, 8-10 କୋଳା ରସୁଣ, 1 ଇଞ୍ଚର ଅଦା ଏବଂ କିଛି ପାଣି ଦେଇ ତାକୁ ବାଟି ନେଇଛି। ମୁଁ ଏଠି ଗୋଟେ ବାଉଲରେ 1 କପ୍ ସୁଜି, ବେସନ 1/4 କପ୍ ଏବଂ 1/4 କପ୍ ଦହି ଦେଇଛି ଏବଂ ଯେଉଁ ପେଷ୍ଟ ବାଟିକି ରଖିଥିଲି ଆଳୁର ପେଷ୍ଟ, ତାକୁ ଆଡ଼୍ କରିଦେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଆବଶ୍ୟକତା ଅନୁସାରେ ମୁଁ ସେଥିରେ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ନେଇଛି। ବ୍ୟାଟରରେ ଆବଶ୍ୟକତା ଅନୁସାରେ ପାଣି ଦେବେ। ଏଠି ମୋ ବ୍ୟାଟର ରେଡ଼ି ହେଇଯାଇଛି। ୟାକୁ ମୁଁ 15 ମିନିଟ୍ ପାଇଁ କଭର୍ କରି ଛାଡ଼ି ଦେଇଛି। 15 ମିନିଟ୍ ପରେ ବ୍ୟାଟରଟି ଫୁଲି ଯାଇଛି ଏବଂ ସେଥିରେ ଆଉ କିଛି ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ନେଇଛି। ଦେଖନ୍ତୁ, ବ୍ୟାଟରଟି ଏମିତି ହେବା ଦରକାର, ଏତିକି ପତଳା। ମୁଁ ସେଥିରେ 1 ଚାମଚ ତେଲ ଦେଇଛି ଏବଂ ତାକୁ ଭଲ ଭାବରେ ଗୋଳେଇ ନେଇଛି। ସେଥିରେ ହାଫ୍ ଚାମଚ ଖାଇବା ସୋଢ଼ା ଦେଇ ତା ଉପରେ 1 ଚାମଚ ଲେମ୍ବୁର ରସ ଢାଳି ନେଇଛି। ଆପଣ ସେଥିରେ ଇନୋ ମଧ୍ୟ ଦେଇପାରିବେ। 1 ଚାମଚ ଇନୋ ଦେଇ ଭଲ ଭାବରେ ଗୋଳେଇ ନେଇଛି। ମୁଁ ଏଠି ଗୋଟେ କେକ୍ ଟିନ୍କୁ ତେଲର ସାହାଯ୍ୟରେ ଗ୍ରୀସ୍ କରିନେଇଛି ଏବଂ ସେଥିରେ ଯେଉଁ ବ୍ୟାଟରକୁ ରଖିଥିଲି ତାକୁ ଢାଳି ନେଇଛି। ଏବଂ ତାକୁ ଟିକେ ଟ୍ୟାପ୍ କରିନେବେ। ଏଠି ମୁଁ ଗୋଟେ କଡ଼େଇରେ ଷ୍ଟାଣ୍ଡ ଦେଇ ପାଣି ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ପାଣି ଗରମ ହୋଇସାରିଲା ପରେ ତାକୁ 15 ମିନିଟ୍ ପାଇଁ ସିଝେଇ ନେବା। ଏଇଠି ଆମର ବ୍ୟାଟରଟି ଭଲ ଭାବରେ ସିଝି ଯାଇଛି। ୟାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ତା'ର ଚାରିପାଖରେ ଛୁରୀକୁ ଏମିତି ବୁଲେଇ ନେବେ। ଇଏ ଭଲ ଭାବରେ ଥଣ୍ଡା ହେଇସାରିଲା ପରେ ତାକୁ ଗୋଟେ ପ୍ଲେଟ୍ ସାହାଯ୍ୟରେ କାଢ଼ି ନେବେ। ଏଠି ଗୋଟେ ଛୁରୀରେ ତେଲକୁ ଗ୍ରୀସ୍ କରିନେଇଥିଲି ଏବଂ ତାକୁ ଛୁରୀ ସାହାଯ୍ୟରେ ତାକୁ ପିସ୍ ପିସ୍ କରିକି କାଟି ନେବେ। ଦେଖନ୍ତୁ, ମୁଁ ଏମିତି ଭାବରେ କାଟି ନେଇଛି ଏବଂ କେତେ ସଫ୍ଟ ହେଇଛି। ମୁଁ ଏଠି ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ନେଇଯାଇଛି। ସେଥିରେ 1/4 ଟି ସ୍ପୁନ୍ ସୋରିଷ, କିଛି କଞ୍ଚା ଲଙ୍କା ଏବଂ ଭୃସୁଙ୍ଗା ପତ୍ର ଦେଇ ତାକୁ ଟିକେ ସମୟ ପାଇଁ ଭାଜି ନେବେ। ଏବଂ ସେଥିରେ 1 ଚାମଚ ଧଳା ରାଶି ଦେଇଛି ଏବଂ କିଛି ଚିଲି ଫ୍ଲେକ୍ସ ନେଇଛି। ତାକୁ 1 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଇ ସାରିଲା ପରେ ସେଥିରେ କାଟି ରଖିଥିବା ପିସେସ୍କୁ ଆଡ଼୍ କରିଦେବେ।
ତା ଉପରେ କିଛି ତେଲ ସ୍ପ୍ରିଙ୍କଲ୍ କରିନେଇଛି। ତାକୁ ଲୋ ଫ୍ଲେମ୍ରେ ଏପଟ ସେପଟ ଲେଉଟେଇ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ଏଇଠି ଆମର ଭଜା ରେଡ଼ି ହେଇଯାଇଛି। ବହୁତ କମ୍ ତେଲରେ ତିଆରି ହେଇଥାଏ। ଯଦି ମୋ ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ନିଶ୍ଚୟ ଲାଇକ୍ କରି ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଏହା ବହୁତ କମ୍ ତେଲରେ ଏବଂ ହେଲ୍ଦି ନାସ୍ତା, ବହୁତ ଜଲ୍ଦି ମଧ୍ୟ ହେଇଥାଏ। ଏହାକୁ ଘରେ ତିଆରି କରିକି ଦେଖନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ଦ୍ୱାରା ମୋତେ ନିଶ୍ଚୟ ଜଣାଇବେ।